ଅଜଣା ଗାଡ଼ି ଧକ୍କାରେ ଦୁଇ ଭାଲୁ ମୃତ। ରାତ୍ରି ଅନ୍ଧାର ମଧ୍ୟରେ ଏକ ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଦୁଇ ଭାଲୁଙ୍କ ଜୀବନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅଧୀନସ୍ଥ ସେମଳା ଗ୍ରାମରେ ବିଳମ୍ବିତ ରାତିରେ ଏକ ଅଜଣା ଗାଡ଼ି ଧକ୍କାରେ ଦୁଇ ଭାଲୁଙ୍କ ଜୀବନ ଚାଲିଯାଇଛି। ବିଳମ୍ବିତ ରାତ୍ରିରେ ସେମଳା ଗ୍ରାମ ମୁଖ୍ୟ ରାସ୍ତା 26 ନମ୍ବର ଜାତୀୟ ରାଜପଥରେ ଦୁଇଟି ଭାଲୁ ଖାଦ୍ୟ ଅନ୍ୱେଷଣରେ ଥିବାବେଳେ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ନବରଙ୍ଗପୁର ଜିଲ୍ଲା ସହ କଳାହାଣ୍ଡି ଜିଲ୍ଲାକୁ ସଂଯୋଗ କରିବା ପାଇଁ ଏହା ହେଉଛି ମୁଖ୍ୟ ରାସ୍ତା, ଯାହାଫଳରେ ରାସ୍ତାରେ ସଦାସର୍ବଦା ଚଳଚଞ୍ଚଳ ରହିଥାଏ। ରାତିରେ ଦ୍ରୁତଗତିରେ ଗାଡ଼ି ଯାଉଥିବା ବେଳେ ରାସ୍ତା ଉପରେ ଥିବା ଦୁଇଟି ଭାଲୁ ସହିତ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଅନ୍ଧକାରର ସୁଯୋଗ ନେଇ ଦୁର୍ଘଟଣା ଘଟିବା ପରେ ଗାଡ଼ି ସେଠାରୁ ଖସିଯିବା ପାଇଁ ସୁଯୋଗ ପାଇଥିଲା। ଏହାର ଖବର ପାଇ ବନ ବିଭାଗର ଟିମ୍ ଯାଇ ଦୁଇ ମୃତ ଭାଲୁଙ୍କ ଶବ ଜବତ କରି ଶବ ବ୍ୟବଚ୍ଛେଦ ନେଇଛନ୍ତି। ତେବେ କିଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, ସେ ନେଇ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ପାପଡ଼ାହାଣ୍ଡିରୁ ସୁବାସିନୀ କୁଲଦୀପଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, BE news Odisha.